ଠାରୁ ଏବେ ପର୍ଯ୍ୟନ୍ତ ଅନେକ ଚର୍ଚ୍ଚା ହେଉଛି। ତ ୟା ଭିତରେ ଭାରତୀୟ ଜନତା ପାର୍ଟିର ବଡ଼ ବିଜୟ ପରେ ବିଜୁ ଜନତା ଦଳକୁ ନେଇକି ବଡ଼ ପ୍ରଶ୍ନ ଉଠିଛି। ନୂଆପଡ଼ାର ସନ୍ଦେଶ ବିଜୁ ଜନତା ଦଳ ପାଇଁ କ'ଣ ହେବ ଆଗକୁ? ନୂଆପଡ଼ାରେ ବିଜେଡିର ଆପଣ ଦେଖନ୍ତି ସାଂଘାତିକ ପରାଜୟ। ଇଏ 24 ବର୍ଷ ଭିତରେ ବିଜୁ ଜନତା ଦଳ ହୁଏତ କେବେ ବି ଏଭଳି ବଡ଼ ପରାଜୟର ସାମ୍ନା କରିନଥିଲା। ପୂର୍ବରୁ ମଧ୍ୟ ଅନେକ ଉପନିର୍ବାଚନ ହୋଇଛି, ଆପଣ ଦ୍ୱିତୀୟ ସ୍ଥାନରେ ଥିଲା ବିଜୁ ଜନତା ଦଳ। ତଳସରା କଥା କୁହନ୍ତୁ, ଲକ୍ଷ୍ମୀପୁର କଥା କୁହନ୍ତୁ, ଧାମନଗର, କିନ୍ତୁ ଏଭଳି ଶୋଚନୀୟ ପରାଜୟ ଯେତେବେଳେ ହେଉଛି, ଯାହାକୁ ନେଇକି ମଧ୍ୟ ବିଶେଷଜ୍ଞମାନେ ମଧ୍ୟ ଅନେକ ଆଶଙ୍କା କରୁଛନ୍ତି। ନୂଆପଡ଼ାରେ ଜିତିଲା ଭାରତୀୟ ଜନତା ପାର୍ଟି, ଦ୍ୱିତୀୟ ସ୍ଥାନରେ କଂଗ୍ରେସ, କିନ୍ତୁ ତୃତୀୟ ସ୍ଥାନରେ ରହିଲା ମୁଖ୍ୟ ବିରୋଧୀ ଦଳ ବିଜେଡି। ନୂଆପଡ଼ାରେ ପରାଜୟ ପରେ ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା ହେଉଛି, ବିଜୁ ଜନତା ଦଳର ଆଗକୁ କ'ଣ ହେବ? ନୂଆପଡ଼ାରେ ଦୁଇ ଦୁଇ ଥର ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର କଲେ, ତା ସତ୍ତ୍ୱେ ମଧ୍ୟ ଦଳ ହାରୁଛି। ନୂଆପଡ଼ାରେ ଦଳକୁ ମାତ୍ର 18% ଭୋଟ ମିଳିଛି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ନେଇ ଦର୍ଶକ ବନ୍ଧୁ ପ୍ରଶ୍ନ ମଧ୍ୟ ଉଠିପାରେ। ମଇଦାନରେ ଥିଲେ ଦଳର ଆମେ ଦେଖିଥିଲୁ ମାଳ ମାଳ ନେତା, ତା ସତ୍ତ୍ୱେ ମଧ୍ୟ ଦଳ ଯେତେବେଳେ ହାରୁଛି, ତା ପୁଣି ଶୋଚନୀୟ ପରାଜୟ ବରଣ କରୁଛି, ଯାହାକୁ ନେଇକି ଅନେକଙ୍କ ଭିତରେ ପ୍ରଶ୍ନ ଦେଇଛି ଏବଂ କାମ ଦେଇନି ନବୀନ ପଟ୍ଟନାୟକଙ୍କ ମ୍ୟାଜିକ। ମହିଳା କାର୍ଡ ମଧ୍ୟ ଫେଲ୍ ମାରିଛି, ବିଜେଡି ହାତରୁ ଖସି ଯାଇଛି। ଦର୍ଶକ ବନ୍ଧୁ, ନୂଆପଡ଼ା ଗତକାଲି ଯେତେବେଳେ ଚିତ୍ର ଆସିଲା ସମସ୍ତଙ୍କୁ ଆଚମ୍ବିତ କରିଦେଇଛି। ଏତେ କମ ପ୍ରତିଶତ, ମାତ୍ର 18% ଦେଖିବା କି ଭୋଟ ପାଇଛି ବିଜେଡି। କୁଆଡ଼େ ଗଲା ଭୋଟ? ନୂଆପଡ଼ାରେ ଏକତରଫା ବିଜୟର ବାନା ଉଡ଼ାଇଛନ୍ତି ଜୟ ଢୋଲକିଆ। କେବଳ ଜିତି ନାହାନ୍ତି, ବିଜେଡିକୁ ତୃତୀୟ ସ୍ଥାନକୁ ଠେଲି ଦେବାର ସକ୍ଷମ ମଧ୍ୟ ହୋଇଛନ୍ତି। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି ବିଜେଡି। ପ୍ରଶ୍ନ ଉଠୁଛି, କାହିଁକି ଦଳ ହାରିଲା? କ'ଣ ହୋଇପାରେ ନୂଆପଡ଼ା ପରାଜୟର କାରଣ? ନିର୍ବାଚନ ପରିଚାଳନାରେ କୋଉଠି ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, ତାକୁ ନେଇକି ବର୍ତ୍ତମାନ କାଲକୁଲେସନ ମଧ୍ୟ ଆରମ୍ଭ ହୋଇଯିବଣି। ଇଲେକ୍ସନର ଠିକ 2 ଦିନ ପୂର୍ବରୁ ଆମେ ଯୋଉଠି ଦେଖିଥିଲୁ ନବୀନ ପଟ୍ଟନାୟକ ଯାଇଥିଲେ, ବିଜେଡି ସୁପ୍ରିମୋ ରୋଡ ଶୋ କରିଥିଲେ। ନବୀନଙ୍କ ରାଲିରେ ଆମେ ଦେଖିଥିଲୁ ପ୍ରବଳ ଭିଡ଼ ଥିଲା, ଖଚାଖଚ ଭିଡ଼ ଲାଗୁଥିଲା। ଏବେ ବି ରହିଛି ନବୀନଙ୍କର ଯାଦୁ, କିନ୍ତୁ ଯୋଉ ରେଜଲ୍ଟ ଆସିଛି ଦର୍ଶକ ବନ୍ଧୁ ଏକଦମ ଉଲ୍ଟା। ପ୍ରତିଯୋଗିତାରେ ଦଳ ନାହିଁ, ତୃତୀୟ ସ୍ଥାନକୁ ଚାଲି ଯାଇଛନ୍ତି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ। 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ବି ଏମିତି କ'ଣ ହେଲା? କାହିଁକି ଶୋଚନୀୟ ପରାଜୟ ସମ୍ମୁଖୀନ ହେଲା ବିଜେଡି? କୋଉଠି ତ୍ରୁଟି ରହିଲା, ଯାହାକୁ ନେଇକି ବର୍ତ୍ତମାନ ସମୀକ୍ଷା କରାଯାଉଛି। ପ୍ରକୃତରେ କିଛି ସମ୍ଭାବ୍ୟ କାରଣକୁ ନେଇକି ଯେତେବେଳେ ଚର୍ଚ୍ଚା ଚାଲିଛି, ଇଏ ଉପଯୁକ୍ତ ପ୍ରାର୍ଥୀ ଚୟନ ବୁମେରାଙ୍ଗ ହେଲା କି? ଚାରି ଚାରି ଥରର ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ତାଙ୍କର ପୁଅ ଜୟ ଢୋଲକିଆଙ୍କୁ ନିଜ ପାଖରେ ଦଳ ପ୍ରକୃତରେ ରଖିପାରିଲାନି। ସେଇଟା ଗୋଟେ ଦଳ ପାଇଁ ବଡ଼ ବୁମେରାଙ୍ଗ ହେଲା କି? ଯାହା ବିଜେଡିର ପ୍ରଥମ ଭୁଲ ଥିଲା କି? ସ୍ଥାନୀୟ ନେତାଙ୍କୁ ଗୁରୁତ୍ୱ ନ ଦେଇ ବାହାର ଜିଲ୍ଲାର ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦଳ ପ୍ରାର୍ଥୀ କଲା। ସ୍ନେହାଙ୍ଗିନୀ ଯଦିଓ ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତ୍ରୀ, ନବୀନ ସରକାର ଆପଣ ଜାଣନ୍ତି କ୍ୟାବିନେଟ ମନ୍ତ୍ରୀ ମଧ୍ୟ ରହିଛନ୍ତି, କିନ୍ତୁ ନୂଆପଡ଼ାବାସୀଙ୍କର ଗ୍ରହଣୀୟତା ହୋଇପାରିଲେନି। ବିଜେପି ଯାହାକୁ ମୁଦ୍ଦା କଲା, 24 ବର୍ଷ କାଳ ଶାସନ କ୍ଷମତାରେ ଥିଲେ ବି ବିଜେଡି ଏଯାଏ ଜିଲ୍ଲା ସ୍ତରରେ ଦ୍ୱିତୀୟ ଧାଡ଼ିର ନେତା ତିଆରି କରିବାରେ ବିଫଳ ହୋଇଛି। ଏ ମେସେଜ ଗ୍ରାଉଣ୍ଡକୁ ଗଲା କି ଏବଂ ଯାହାର ଫାଇଦା ନେଲା ଭାରତୀୟ ଜନତା ପାର୍ଟି? ଏବଂ ଆପଣ ଜାଣନ୍ତି ମାଇକ୍ରୋ ମ୍ୟାନେଜମେଣ୍ଟ ଷ୍ଟ୍ରାଟେଜି ଫେଲ୍ ମାରିଛି ବିଜୁ ଜନତା ଦଳର ମାଇକ୍ରୋ ମ୍ୟାନେଜମେଣ୍ଟ। ଯେତେବେଳେ ମାଇକ୍ରୋ ମ୍ୟାନେଜମେଣ୍ଟ ଆସୁଛି ଏବଂ କୁହାଯାଏ ବିଜେଡି ମାଇକ୍ରୋ ମ୍ୟାନେଜମେଣ୍ଟ କରିବାରେ ସିଦ୍ଧହସ୍ତ, ପ୍ରତି ପଞ୍ଚାୟତରେ ଆମେ ଦେଖିଥିଲୁ ଅନେକ ନେତା ଡେରା ମଧ୍ୟ ପକାଇଥିଲେ, ସେ ଭୋଟ କୁଆଡ଼େ ଗଲା? ତ ଯାହାକୁ ନେଇକି ଆମେ ବିଶ୍ଳେଷଣ ମଧ୍ୟ କରିବା, କୋଉଠି ଭୁଲ ରହିଲା, କୋଉଠି ତ୍ରୁଟି ରହିଲା, ଆଗକୁ ବିଜୁ ଜନତା ଦଳର ଭବିଷ୍ୟତ କ'ଣ, ଏ ସମ୍ପର୍କରେ ଆଲୋଚନା କରିବାକୁ ଆମ ସହିତ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର ରାଜନୈତିକ ସମୀକ୍ଷକ ଯୋଡ଼ି ହୋଇଛନ୍ତି, ବିଜୟ ଦାସ ମଧ୍ୟ ରାଜନୈତିକ ସମୀକ୍ଷକ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଟିକେ କିନ୍ତୁ ବିକ୍ରମ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ବିଜୁ ଜନତା ଦଳର ଗୋଟେ ବଡ଼ ପରାଜୟ ହେଉଛି, ଯାହାକୁ ନେଇକି ସମସ୍ତଙ୍କ ଭିତରେ, ରାଜ୍ୟବାସୀଙ୍କ ଭିତରେ ଗୋଟିଏ ବଡ଼ ପ୍ରଶ୍ନ, ନବୀନ ପଟ୍ଟନାୟକ ଗଲେ, ଯୋଉ ବ୍ରାଣ୍ଡ ନବୀନ କଥା କୁହାଯାଏ, ନବୀନ ପଟ୍ଟନାୟକଙ୍କ ପପୁଲାରିଟି କଥା କୁହାଯାଏ, ଦୁଇ ଦୁଇ ଥର ଗଲା ପରେ ବି ତୃତୀୟ ସ୍ଥାନରେ ରହୁଛି ବିଜେଡି, ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ପ୍ରକୃତରେ ସମ୍ଭାବ୍ୟ କାରଣ କ'ଣ ହୋଇଥାଇପାରେ? କାହିଁକି ବିଜେଡିର ଏଭଳି ସ୍ଥିତି ଏବଂ କ'ଣ କାରଣ?
ଦେଖନ୍ତୁ, ବଡ଼ କଥା ହେଉଛି ଯେ ବିଜେଡ଼ିର ଡିବାକଲ ହେଲା, ଆମେ ସମସ୍ତେ ଜାଣିଛେ ଯେ ବିଜେଡ଼ିର ସ୍ଥିତି କ'ଣ ହେଲା ଏବଂ 2024 ନିର୍ବାଚନରେ ବିଜେଡ଼ି ପାଖରେ ଗୋଟେ ପ୍ଲି ଥିଲା ଯେ ବିଜେଡ଼ି ଅଧିକ ସଂଖ୍ୟକ ଭୋଟ ପାଇଛି। କୌଣସି କାରଣରୁ ଆସନ ଅଧିକ ନ ମିଳିବା କାରଣରୁ ବିଜେଡ଼ି ବିରୋଧୀ ଦଳରେ ବସିଲା ଏବଂ ବିଜେଡ଼ିର ନେତାମାନେ ଗତ ଦେଢ଼ ବର୍ଷ ଧରି କହି ଆସୁଥିଲେ ଯେ ନବୀନ ପଟ୍ଟନାୟକ ହାତ ହଲେଇ ଦେଲେ ଭୋଟ ପଡ଼ିବ। ଏକଥା ସ୍ପଷ୍ଟ ଭାବରେ ତାଙ୍କର ବରିଷ୍ଠ ନେତ୍ରୀମାନେ, ବରିଷ୍ଠ ନେତାମାନେ ସେମାନେ ବାରମ୍ବାର କହିଛନ୍ତି। ଏବଂ ଦ୍ୱିତୀୟ କଥା କହିଛନ୍ତି ଯେ ନବୀନ ହେଉଛନ୍ତି ଓଡ଼ିଶାର ସର୍ବାଧିକ ଲୋକପ୍ରିୟ ନେତା। କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ଯାହା ହେଲା, ସେଥିରୁ ଦେଖିଲେ ସେମାନେ ସ୍ପଷ୍ଟ ଭାବରେ ଆରମ୍ଭରୁ କହି ଆସୁଥିଲେ ଯେ ନବୀନ ଆସିବେ ମଇଦାନକୁ, ତାପରେ ସ୍ଥିତି ଚେଞ୍ଜ ହେଇଯିବ। ଏବଂ ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏବଂ ସେତେବେଳେ ମଧ୍ୟ ଲାଗିଲା ଯେ ଜୋରଦାର ଫାଇଟ୍ ହେଉଛି। ଏବଂ ପରବର୍ତ୍ତୀ ସମୟରେ ସେକେଣ୍ଡ ଥର ଯେତେବେଳେ ଆସିଲେ, ନବୀନଙ୍କର ଯେଉଁ ଆଗ୍ରେସିଭ୍ ୱାର୍ଡ ଥିଲା କ୍ୟାମ୍ପେନ୍ରେ, ତାକୁ ଦେଖିଲା ପରେ ଏଠି କମ୍ପିଟିସନ୍ ବହୁତ ଜୋରଦାର ହେଉଛି ଏବଂ ଯାହା ଯିଏ ବି ଜିତିବ ବହୁତ କମ୍ ମାର୍ଜିନରେ ଜିତିବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଗତକାଲିର ଯେତେବେଳେ ଫଳାଫଳ ଆସିଲା, ଏ ଫଳାଫଳ ପରେ ସ୍ପଷ୍ଟ ଜଣାପଡ଼ିଗଲା ଯେ ବିଜେଡି କମ୍ପିଟିସନରେ ହିଁ ନାହିଁ ଏବଂ ରାଦର ତୃତୀୟ ସ୍ଥାନକୁ ଖସିଯାଇଛି। ଏଇଠି ପ୍ରଶ୍ନ ଉଠୁଛି ଯେ ନବୀନଙ୍କର ଲୋକପ୍ରିୟତା କଥା। ତେଣୁ ନିହାତି ଭାବରେ ବର୍ତ୍ତମାନ ପ୍ରଶ୍ନ ଉଠିବ ଯେ ନବୀନଙ୍କର ଲୋକପ୍ରିୟତାକୁ ନେଇକରି କେତେ ବାସ୍ତବରେ ବର୍ତ୍ତମାନ ସେ ଲୋକପ୍ରିୟତା ଅଛି ନା ନାହିଁ। ହୁଏତ ତାହା ଲୋକମାନେ ନବୀନକୁ ଦେଖିବା ପାଇଁ ଯାଉଥାଇ ପାରନ୍ତି, କିନ୍ତୁ ଭୋଟ ଲୋକପ୍ରିୟତା ଯେଉଁଟା କୁହାଯାଏ ବା ସେଇଟା ଭୋଟରେ କନଭର୍ଟ ହେବା, ସେଇଟା ବର୍ତ୍ତମାନ ସଫଳ ହେଉଛି କି ନା, ୟାକୁ ନେଇକି ପ୍ରଶ୍ନ ଉଠିବ। କିନ୍ତୁ ମୁଁ ଏଇଠି ଆପଣଙ୍କୁ ସ୍ପଷ୍ଟୀକରଣ ଭାବରେ ଦେଉଛି ଯେ ଗୋଟିଏ ନିର୍ବାଚନକୁ ନେଇକରି ଆମେ ଗୋଟିଏ ଦଳର ଭବିଷ୍ୟତକୁ ଆଙ୍କି ପାରିବା ନାହିଁ। ହୁଏତ ଗୋଟିଏ ପରାଜୟ, ଗୋଟିଏ ଆସନ ପରାଜୟ ବା ଗୋଟିଏ ନିର୍ବାଚନରେ ପରାଜୟ, ଏ କଥାକୁ ନେଇକରି ଗୋଟେ 25 ବର୍ଷର ଦଳକୁ ଆମେ କହିପାରିବା ଯେ କଣ୍ଟିନ୍ୟୁଅସ୍ ଜିତି ଆସୁଥିଲା, ତାର ଭବିଷ୍ୟତକୁ ହୁଏତ ଆଙ୍କି ପାରିବା ନାହିଁ। କିନ୍ତୁ ଏକଥା ନିଶ୍ଚିତ ଯେ ତାଙ୍କ ଲୋକପ୍ରିୟତାକୁ ନେଇ ପ୍ରଶ୍ନ ଉଠିବ। ଏ ପ୍ରଶ୍ନ ତାଙ୍କ ଦଳ ଭିତରେ ବି ଉଠିପାରେ, ସେ କଥା ବି ହେଇପାରେ, ବାହାରୁ ତ ନିଶ୍ଚିତ ଉଠିବ ହିଁ ଉଠିବ। ଦ୍ୱିତୀୟ କଥା ଆପଣ ଯଦି କହିବେ, ତାହେଲେ ଆଉ ଗୋଟିଏ କାରଣ ହୁଏତ ଆଉ ବିଜେଡ଼ିର ଭବିଷ୍ୟତ ଦୃଷ୍ଟିରୁ ଯେ ବିଜେଡ଼ିରେ ବିଦ୍ରୋହ ଆରମ୍ଭ ହୋଇପାରେ। ଆମେ ଗତ କିଛି ମାସ ତଳେ ଦେଖିଥିଲେ ଦଳର ବରିଷ୍ଠ ନେତାମାନେ ବିଭିନ୍ନ ସ୍ଥାନରେ ମେଳି କରୁଥିଲେ ଏବଂ ଏଇ ଯେଉଁ ମେଳି କରୁଥିଲେ ଏଥିରେ ଦଳର ଅତ୍ୟନ୍ତ ଅନୁଗତ ନେତାମାନେ ବି ଥିଲେ ଏବଂ ସେମାନଙ୍କର ନବୀନ ପଟ୍ଟନାୟକଙ୍କ ବିରୋଧରେ କିଛି ବିଦ୍ରୋହ ନଥିଲା, ସେମାନଙ୍କ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ନଥିଲା। ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇକି ସେମାନେ ପ୍ରଶ୍ନ ଉଠାଉଥିଲେ ଏବଂ ସେ କ୍ଷମତା କେନ୍ଦ୍ରକୁ ନେଇକରି ସେମାନେ ହୁଏତ ପୁଣି ଥରେ ପ୍ରଶ୍ନ ଉଠାଇ ପାରନ୍ତି କିମ୍ବା ଦଳର କ୍ଲାରିଟି ଚାହିଁପାରନ୍ତି ଦଳୀୟ ନେତୃତ୍ୱ ଠାରୁ ଯେ ବାସ୍ତବରେ ଦଳ ଆମର କୁଆଡ଼କୁ ଯାଉଛି ଏବଂ କାହା ନେତୃତ୍ୱରେ ଚାଲିବ, କିଏ ଡିସିସନ୍ ନେବ। ତୃତୀୟ କଥା ହେଉଛି ଯେ ସହଯୋଗ ଆଉ ବିରୋଧ, ୟାକୁ ନେଇକି ସ୍ଥିତି ସ୍ପଷ୍ଟ ହେବ। ଏଇଥିପାଇଁ ସହଯୋଗ ଆଉ ବିରୋଧ କହିଲେ ଏଇଆ ଆପଣ ବୁଝିବାକୁ ପଡ଼ିବ ଯେ ବାସ୍ତବରେ ଯେଉଁ ଶାସକ ଦଳ ରହିଛି ବିଜେପି, ତା ସହିତ ଯେମିତି ଆମେ ଦେଖିଛେ ଅତୀତରେ କେନ୍ଦ୍ରରେ ବିଜେଡି ସହଯୋଗ କରିଆସିଛି ମ୍ୟାକ୍ସିମମ୍ ସମୟରେ, କିଛି କିଛି ଜାଗାରେ ବିରୋଧ ବି କରିଛି। ତେଣୁ କେଉଁଠି ବିରୋଧ କରିବ, କେଉଁଠି ସହଯୋଗ କରିବ, ବିଜେପି ସହିତ ସମ୍ପର୍କ କ'ଣ ରହିବ ବିଜେଡିରେ, ଏ କଥା ଯେଉଁ ସମଦୂରତ୍ୱ କଥା କୁହାଯାଉଛି ସେ ସମଦୂରତ୍ୱଟାକୁ କ୍ରିଷ୍ଟାଲ କ୍ଲିଅର ହେବାକୁ ପଡ଼ିବ। କେଉଁ କେଉଁ ପ୍ରସଙ୍ଗରେ କେମିତି ରହିବ ଦଳର ଷ୍ଟାଣ୍ଡ, ବିଶେଷ କରିକି କଂଗ୍ରେସ ସହିତ ବି କ'ଣ ଷ୍ଟାଣ୍ଡ ରହିବ, ଏ କଥା ପ୍ରଶ୍ନ ଉଠିବ। ବର୍ତ୍ତମାନ ଏ ଯେଉଁ ନୂଆପଡ଼ା ନିର୍ବାଚନ ପରେ ଏ କଥା ଯେଉଁମାନେ କହୁନଥିଲେ ତାଙ୍କରି ଦଳ ଭିତରେ ସେମାନେ ମଧ୍ୟ ଏ କଥା ଉଠାଇ ପାରନ୍ତି। ସେଭଳି ଭାବରେ ଚତୁର୍ଥ କଥା ଯଦି ଆମେ କହିବା, ଆଉ ଗୋଟେ ସ୍ଥିତି ହେଉଛି ଯେ ଦଳର ବିଭାଜନ ଲାଗି ହୁଏତ ଇଏ ବାଟ କଢ଼େଇପାରେ। କାହିଁକି ଇଏ ଗୋଟେ ବହୁତ ବଡ଼ ହୁଏତ ଲାଗିପାରେ ଆପଣଙ୍କୁ, କିନ୍ତୁ ଅନେକ ଆପଣ ଦେଖିବେ ଦଳର ବରିଷ୍ଠ ନେତା ପ୍ରଫୁଲ୍ଲ ବାବୁଙ୍କ ଠାରୁ ଆରମ୍ଭ କରିକି ଏମିତି ଅନେକ ନେତାଙ୍କ କଥା ଆପଣ ଦେଖିଥିବେ ଯେ ଯେଉଁମାନେ ଏ ପ୍ରସଙ୍ଗ ଉଠେଇଛନ୍ତି, ଅତୀତରେ ବି ଉଠେଇକିରି ଅନେକ ଦଳରୁ ବିଦା ବି ହେଇଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଅଧିକ ସଂଖ୍ୟକ ଲୋକ ଉଠେଇବେ ସମସ୍ତଙ୍କୁ ବିଦା କରିବା ଲାଗି ହୁଏତ ସମ୍ଭବ ହେଇନପାରେ। ଏବଂ ଯଦି ଏ ସଂଖ୍ୟା ଅଧିକ ହୁଏ ତାହେଲେ ବିଭାଜନ ଯେ ନହେବ ସେ କଥା କହିହେବ ନାହିଁ, ହୁଏତ ହେଇପାରେ, ହୁଏତ ନ ବି ହେଇପାରେ, କିନ୍ତୁ ଏକଥା ନେଇକରି ମଧ୍ୟ ଗୋଟେ ସମ୍ଭାବନାଟିଏ ବା ଆଶଙ୍କାଟିଏ ସୃଷ୍ଟି ହେଇପାରେ। ଏବଂ ଯଦି ଆମେ କହିବା ପଞ୍ଚମ କଥା, ତାହେଲେ ନୂଆ ଆଞ୍ଚଳିକ ଦଳ ପାଇଁ ବାଟ ଖୋଲିପାରେ। କାଲି ଜଣେ ବିଶେଷଜ୍ଞ ଆମର ଟେଲିଭିଜନ ଚ୍ୟାନେଲରେ ଆଲୋଚନା ବେଳେ କହୁଥିଲେ ଯେ ପୁରୁଣା ଘାସିରାମ ମାଝୀ ଯିଏକି ନୂଆପଡ଼ାରେ ଲଢ଼ୁଥିଲେ ସେତେବେଳେ, ସେ ଯେତେବେଳେ ଜନତା ଦଳରୁ ଲଢ଼ିକିରି ସେଇ ନୂଆପଡ଼ାରେ ହାରିଥିଲେ, ସେଇଠୁ ଗୋଟେ ନୂଆ ଆଞ୍ଚଳିକ ଦଳ ସୃଷ୍ଟି କରିବାରେ କି ଜନତା ଦଳ ନେତାମାନଙ୍କ ଭିତରେ ବିଚାର ମନ୍ଥନ ଆରମ୍ଭ ହୋଇଥିଲା ଏବଂ ଯେଉଁଥିରୁ ବିଜେଡ଼ିର ଆରମ୍ଭ ହୋଇଥିଲା। ଅର୍ଥାତ୍ ବିଜେଡ଼ିର ଆରମ୍ଭର ଯେଉଁ ଚର୍ଚ୍ଚା, ଯେଉଁ ବିଚାର ମଞ୍ଜି, ସେ ନୂଆପଡ଼ାରୁ ଆରମ୍ଭ ହୋଇଥିଲା।
ଓକେ, ଇ କିଛି କହିଲେ ଇଏ ପ୍ରକୃତରେ କ'ଣ ସନ୍ଦେଶ ଯିବ, ଭବିଷ୍ୟତ କ'ଣ ହେବ, ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆପଣ ମଧ୍ୟ ଉପସ୍ଥାପନ କଲେ।
ଏଇ ନୂଆପଡ଼ା ପରେ ହୁଏତ ସେମିତି ବି ହେଇପାରେ।
ମୁଁ ଟିକେ ମନୋରଞ୍ଜନ ବାବୁଙ୍କ ପାଖକୁ ଯିବାକୁ ଚାହିଁବି, ଯିଏକି ରାଜନୀତିରେ ବେଶ ରୁଚି ରଖନ୍ତି। ମନୋରଞ୍ଜନ ବାବୁ, ଗତକାଲିର ପୁରା ଆପଣ ଚିତ୍ର ଦେଖିଲେ, କିଛି ସମ୍ଭାବ୍ୟ କାରଣକୁ ନେଇକି ଆମେ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ କରିଛେ, ଆପଣ ମଧ୍ୟ ବହୁତ ସୁନ୍ଦର ଆନାଲିସିସ୍ ମଧ୍ୟ କରିଛନ୍ତି, ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆପଣଙ୍କର ଦେଖିଛି। ଉପଯୁକ୍ତ ପ୍ରାର୍ଥୀ ଚୟନ କଥା କୁହନ୍ତୁ, ମାଇକ୍ରୋ ମ୍ୟାନେଜମେଣ୍ଟ କଥା କୁହନ୍ତୁ, ଭୋଟରଙ୍କ ମୁଡ୍ ପରଖିବା କଥା କୁହନ୍ତୁ, କିନ୍ତୁ ଯେତେବେଳେ ପଲିଟିକ୍ସ ପଡ଼ିଆରେ ପଦ ପଦବୀ ପରିବାର ହୁଏତ ଭୋଟରଙ୍କୁ କାଁ ଭାଁ ପ୍ରଭାବିତ କରିପାରେ, କିନ୍ତୁ ନୂଆପଡ଼ା ନୂଆ ଗଣିତରୁ ସମସ୍ତେ ବୁଝିପାରୁଛନ୍ତି କି ଆମଦାନୀ ନେତାଙ୍କୁ ନିଜ ଅଞ୍ଚଳର ଦାୟିତ୍ୱ ଦେବା ଗ୍ରହଣୀୟ ନୁହେଁ। ନୂଆପଡ଼ାରେ କାହିଁକି ବିଜୁ ଜନତା ଦଳର ବଡ଼ ବିପର୍ଯ୍ୟୟ ହେଲା, ବ୍ରାଣ୍ଡ ନବୀନ ଚିତପଟାଙ୍ଗ ହେବାର ପ୍ରମୁଖ ରିଜିନକୁ ନେଇକି ଯେତେବେଳେ ଆଲୋଚନା କରୁଛି, ଆଗକୁ ବିଜେଡିର ଇଏ ପ୍ରକୃତରେ କ'ଣ ସନ୍ଦେଶ ଯାଉଛି, ଭବିଷ୍ୟତ କ'ଣ? ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଆପଣ ଶୁଣିପାରୁଛନ୍ତି?
ଓକେ, ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ରଙ୍କ ସହ ଆମେ ମଧ୍ୟ ଯୋଗାଯୋଗ କରିବୁ। ଶ୍ରୀଯୁକ୍ତ ବିଜୟ ଦାସ, ରାଜନୈତିକ ସମୀକ୍ଷକ ଭାବରେ ଆପଣ ପ୍ରକୃତରେ କେମିତି ଦେଖୁଛନ୍ତି? କାହିଁକି ନା ଇଏ ପ୍ରକୃତରେ କ'ଣ ସନ୍ଦେଶ ଯାଉଛି? ଦଳକୁ ମାତ୍ର 18% ଭୋଟ ମିଳୁଛି ନୂଆପଡ଼ାରେ, ଯୋଉଠି ଦେଖିବା କି ବିଧାୟକ ଥିଲେ, କିନ୍ତୁ ଏଭଳି ଗୋଟେ ଶୋଚନୀୟ ସ୍ଥିତି, ଥାର୍ଡ ପୋଜିସନରେ। ବର୍ତ୍ତମାନ ବ୍ରାଣ୍ଡ ନବୀନକୁ ନେଇ ପ୍ରଶ୍ନ ଉଠୁଛି, ଆଗକୁ ଭବିଷ୍ୟତ କ'ଣ ରହିପାରେ ବିଜୁ ଜନତା ଦଳର?
ନା, ବିଜୁ ଜନତା ଦଳର ଯୋଉ ବ୍ରାଣ୍ଡ ଭ୍ୟାଲୁ ଥିଲା ବର୍ତ୍ତମାନ ନାହିଁ କହି, କାହିଁକି ନା ଲୋକମାନଙ୍କ ଭିତରେ ବିଶ୍ୱାସ ହେଇଗଲା ଯେ ନବୀନ ପଟ୍ଟନାୟକ ବୋଧହୁଏ ଆଉ ନେତୃତ୍ୱ ନେବାକୁ ସକ୍ଷମ ନୁହନ୍ତି। ଏବଂ ସବୁଠାରୁ ବଡ କଥା ହଉଛି ନବୀନ ବାବୁଙ୍କର ଯୋଉ ପପୁଲାରିଟି ଯୋଉ ଇଏ ଆସିଥିଲା, କାହିଁକି ଆସିଥିଲା, ଆପଣ ଯଦି ଟିକେ ଅତୀତକୁ ଫେରିବେ ତାହେଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦୁର୍ନୀତିକୁ ସେ ପ୍ରଶ୍ରୟ ଦଉନଥିଲେ। ଯେତେବେଳେ ନଳିନୀ ମହାନ୍ତି ହୁଅନ୍ତୁ, ଆପଣଙ୍କର ବିଜୟ ମହାପାତ୍ର ହୁଅନ୍ତୁ, ସମସ୍ତଙ୍କୁ ସେ ବାଦ ଦେବାକୁ ଇଚ୍ଛା କଲେ ଏବଂ କାହିଁକି ନା ସେ ନିର୍ମଳ ଶାସନ ଦେବେ ବୋଲି ଲୋକଙ୍କର ବିଶ୍ୱାସ ଆସିଲା। ଯୋଉମାନେ ଦୁର୍ନୀତିଗ୍ରସ୍ତ ହେବେ ସେମାନଙ୍କୁ କାଢୁଥିଲେ ଏବଂ ତାଙ୍କର ଗୋଟେ ବ୍ରାଣ୍ଡ ଭ୍ୟାଲୁ ହେଇଥିଲା।
ହୁଁ ହୁଁ
ପରେ ପରେ ଆପଣ ଦେଖିବେ ତାଙ୍କର ଯେତେ ସବୁ ସହଯୋଗୀ ଆସିଲେ, କଳ୍ପତରୁ ଦାସ ହୁଅନ୍ତୁ, ଚାରି
ହୁଁ କୁହନ୍ତୁ।
ହଁ, ଯେ ଆପଣଙ୍କର ଦେଖନ୍ତୁ, ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି କଳ୍ପତରୁ ଦାସ, ତାପରେ ରଘୁନାଥ ମହାନ୍ତି, ତାପରେ ଆସିଲେ ଆପଣଙ୍କର ପାଣ୍ଡିଆନ। ତ ପାଣ୍ଡିଆନ, ଏଇ ଯୋଉ ପରାମର୍ଶଦାତା ମାନେ ଆସିଲେ, କିଏ କୋଉ ବାଟରେ ନେଲା ଏବଂ ପାଣ୍ଡିଆନଙ୍କ ପୂର୍ବ ପର୍ଯ୍ୟନ୍ତ ସେ ନିଜେ ହିଁ ସ୍ଥିର କରୁଥିଲେ ଯୋଉମାନେ ମୋର ପରାମର୍ଶଦାତା ଅଛନ୍ତି ସେମାନେ କଣ ପରାମର୍ଶ ଦଉଛନ୍ତି ଏବଂ ମୁଁ କଣ ଗ୍ରହଣ କରିବି ବା କଣ ନିଷ୍ପତ୍ତି ନେବି।
ହୁଁ ହୁଁ
ମୁଁ ଏପରିକି ବିଜେପିର ଜଣେ ବଡ ନେତା, ମାନେ ମୁଁ କହିବାକୁ ଗଲେ ସର୍ବୋଚ୍ଚ ନେତା, ସିଏ ଦିନେ ମତେ ମୁଁ ପଚାରିଲି, ଆକ୍ଚୁଆଲି ନବୀନ ପଟ୍ଟନାୟକ ନିଜେ ଡିସିସନ ନିଅନ୍ତି ନା ପରାମର୍ଶଦାତାଙ୍କର ଡିସିସନ ଉପରେ ସେ ଚାଲିଯାଆନ୍ତି?
ହୁଁ ହୁଁ ହୁଁ
ସେ ମତେ ଗୋଟିଏ କଥା କହିଥିଲେ, ଯେତେବେଳେ ସେ ତାଙ୍କର ସହଭାଗିତାର ସରକାର ଥିଲା, ନବୀନ ପଟ୍ଟନାୟକ ନିଜେ ହିଁ ନିଷ୍ପତ୍ତି ନିଅନ୍ତି।
ହୁଁ ହୁଁ ସମସ୍ତଙ୍କ ଭିତରେ କ'ଣ ପ୍ରଶ୍ନ? ନବୀନ ବିଜେଡିର ବ୍ରାଣ୍ଡ, ନିର୍ବାଚନୀ ସଫଳତାର ମୁଖ୍ୟ ଆୟୁଧ ଥିବା ଦଳୀୟ ନେତାଙ୍କର ଦମ୍ଭ ଭାଙ୍ଗିଛି ବୋଲି ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ହେଉଛି। ମନୋରଞ୍ଜନ ବାବୁ ଆମ ସହିତ ଯୋଡ଼ି ହୋଇଛନ୍ତି ପୁଣି ଥରେ। ମନୋରଞ୍ଜନ ବାବୁ, ଯେତେବେଳେ ବିଜୁ ଜନତା ଦଳର ଏଭଳି ଶୋଚନୀୟ ପରାଜୟକୁ ହୁଏତ କେହି ଗ୍ରହଣ କରିପାରୁନଥିବେ, ଦଳୀୟ ନେତା ମଧ୍ୟ ଗ୍ରହଣ କରିପାରୁନଥିବେ, ଆମେ ମଧ୍ୟ ଗତକାଲି ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲୁ। ଆଗକୁ ବିଜୁ ଜନତା ଦଳର ଭବିଷ୍ୟତ କ'ଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖିଲେ
ବିଜୁ ଜନତା ଦଳ ବିଭାଜନ ହୋଇପାରେ କି? ସ୍ଥିତି ଆଗକୁ କ'ଣ ରହିପାରେ?
ନିଶ୍ଚୟ ନିଶ୍ଚୟ ନିଶ୍ଚୟ, ଆପଣ ତ ବିଭାଜନ ତ ହେଇ ଆସିଲାଣି। ଆପଣ ଦେଖିଥିବେ ବହୁତ ତୁଙ୍ଗ ନେତାମାନେ ଆସିକି ପହଞ୍ଚି ଗଲେଣି ଅନ୍ୟ ଦଳରେ, ବିଜେପିରେ ବିଶେଷତଃ।
କୋଶ୍ଚିନ୍ଟା
ଆଉ ତାପରେ
ମନୋରଞ୍ଜନ ବାବୁ, ବିଜୟ ବାବୁ, ମନୋରଞ୍ଜନ ବାବୁଙ୍କ କ୍ୱେଶ୍ଚନ।
ଓକେ। ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ନବୀନ ବାବୁଙ୍କର କଥା କହୁଥିଲେ, ତାଙ୍କର ଭୋଟ ଆଣିବାର କାପାସିଟି କମିଗଲାଣି କି ନାହିଁ, ଇଲେକ୍ସନ ସେଇଆ ଇଣ୍ଡିକେଟ କରୁଛି କି?
ହୁଁ
ଦେଖନ୍ତୁ, ପ୍ରତ୍ୟେକ ବ୍ରାଣ୍ଡର ଗୋଟେ ଏକ୍ସପାୟରି ଡେଟ୍ ଥାଏ।
ହୁଁ
ଦୁନିଆରେ ଯେତେ ବଡ ବ୍ରାଣ୍ଡ ଆପଣ ଦେଖୁଛନ୍ତି, ସବୁଦିନ ପାଇଁ ସେ ଭୋଟ କ୍ୟାଚ୍ କରିପାରିବେ, ଭୋଟରଙ୍କୁ ପ୍ରଭାବିତ କରିପାରିବେ, ତାହା ସମ୍ଭବପର ନୁହେଁ। ଦୁନିଆରେ ସବୁ ପ୍ରଡକ୍ଟର ବି ଗୋଟେ ଏକ୍ସପାୟରି ଡେଟ୍ ଥାଏ।
ହୁଁ
ମୁଁ କହୁନି ନବୀନ ବାବୁଙ୍କର ଏକ୍ସପାୟରି ଡେଟ୍ ସରିଗଲାଣି।
କିନ୍ତୁ ମନୋରଞ୍ଜନ ବାବୁ, ଟିକେ ମାନେ ସରି ଟୁ ଇଣ୍ଟରପ୍ଟ, ଖାଲି ଏତିକି କହିବା ପାଇଁ ଚାହିଁବି ଯେ ଗୋଟିଏ ନିର୍ବାଚନର ଫଳାଫଳକୁ ନେଇକରି ବା ଗୋଟିଏ ବାଇ ଇଲେକ୍ସନର ରେଜଲ୍ଟକୁ ନେଇକରି ଆମେ ଗୋଟେ 25 ବର୍ଷ ଧରି ଯେ ଜିତି ଆସୁଥିଲା ଯେଉଁ ଦଳ, ତାକୁ ଆମେ ଏମିତି ସାଇଡ୍ କରିଦେବାଟା କ'ଣ ଲଜିକାଲ ଲାଗିବ କି?
ମୋର ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର ପର୍ଯ୍ୟନ୍ତ ଆପଣ ଅପେକ୍ଷା କରିଥିଲେ ଆପଣଙ୍କ ଆନ୍ସର ମିଳିଥାନ୍ତା।
ଆଜ୍ଞା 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 ଆଜ୍ଞା।
ମୋ କହିବାର କଥା ହଉଛି, ମୁଁ କହୁନି ନବୀନ ବାବୁଙ୍କର ବ୍ରାଣ୍ଡ ଏକ୍ସପାୟରି ହୋଇଗଲା ବୋଲି, ମୁଁ ଖାଲି କହୁଛି ଯେ ତାଙ୍କ ବ୍ରାଣ୍ଡ ଗୋଟେ ଇକୋ ସିଷ୍ଟମ ଭିତରେ ଅପରେଟ କରେ।
ହୁଁ କୁହ।
ମନେ କରନ୍ତୁ ସରକାର ରହିବେ, କଲେକ୍ଟର ରହିବେ, ଏସପି ରହିବେ, ଥାର୍ଡ ଫ୍ଲୋର ରହିବ। ଏଇ ଇକୋ ସିଷ୍ଟମ ଭିତରେ ଯେତେବେଳେ ନବୀନ ବାବୁ ଅପରେଟ କରୁଥିଲେ, ତାଙ୍କ ପାଇଁ ଭୋଟ ଆଣିବା ସହଜ ହଉଥିଲା, ତାଙ୍କ ବ୍ରାଣ୍ଡ ଫ୍ଲୋରିଶ କରୁଥିଲା।
ହୁଁ
କିନ୍ତୁ ଯେତେବେଳେ ବିରୋଧୀ ଦଳରେ ଅଛନ୍ତି, ଏ ବ୍ରାଣ୍ଡ କାମ କରୁନାହିଁ ବୋଲି ପ୍ରଥମ ପ୍ରମାଣ ମିଳିଲା।
ହୁଁ
ଆପଣ ସରକାରୀ ଦଳରେ ଥିଲାବେଳେ ଯେତେବେଳେ ଇକୋସିଷ୍ଟମ ରେଡି ଅଛି ଆପଣଙ୍କ ପଛରେ, ସେତେବେଳେ ଏ ବ୍ରାଣ୍ଡର ଭ୍ୟାଲୁ ବହୁତ ବଢି ଯାଉଛି। କିନ୍ତୁ ଯେତେବେଳେ ଆପଣ ସରକାରରୁ ଯାଉଛନ୍ତି, ବିରୋଧୀ ଦଳର ନେତା ପ୍ରଥମ ଥର ପାଇଁ ଇତିହାସରେ ବନୁଛନ୍ତି ଆପଣ 24 ବର୍ଷର ଶାସନ ପରେ, ଦେଖାଯାଉଛି ଏ ବ୍ରାଣ୍ଡ ବିରୋଧୀ ଦଳରେ ଥିବା ବେଳେ କାମ କରୁନି।
ହୁଁ
ଏଇଟା ହଉଛି ଫାଷ୍ଟ ଷ୍ଟେପ। ତେଣୁ ନବୀନ ବାବୁଙ୍କର ବୟସ ମଧ୍ୟ ହେଇଗଲାଣି। ଆପଣ ସେ ଭିଡିଓଟି ଯଦି ଭଲ ଭାବରେ ଦେଖିଥିବେ, ପ୍ରତ୍ୟେକ ମଣିଷ, ଆପଣ ହୁଅନ୍ତୁ, ମୁଁ ହୁଏ, ସମସ୍ତଙ୍କର ଗୋଟେ ସମୟ ଆସିବ ବିଶ୍ରାମ ନେବାର ସମୟ।
ଏଇ ସମୟରେ ଆପଣ ମାର୍ଗଦର୍ଶକ ବନିବେ, ଆପଣ କୋଚ ବନିବେ।
କିନ୍ତୁ ବିଜେଡିର ନେତାମାନଙ୍କ ମତରେ ଏବେ ବି ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ଅକ୍ଷୁଣ୍ଣ ରହିଛି। ଆମେ ମଧ୍ୟ ତାଙ୍କର ସଭା, ତାଙ୍କର ରୋଡ ଶୋରେ ଦେଖୁଛୁ ଯେ ଭୟଙ୍କର ଭିଡ଼ ମଧ୍ୟ ହେଉଛି।
ଭିଡ଼ ହବାଟା ଆଜିକାଲି ମୋର ଭିତରେ ଟିକେ ଡାଉଟ ରହେ, କାରଣ ଭିଡ଼ ଜମେଇବା ପାଇଁ ଗୋଟେ ମେକାନିଜିମ କାମ କରେ। ଆପଣ ତ ଦେଖୁଛନ୍ତି ସୋସିଆଲ ମିଡିଆ ପୋଷ୍ଟରେ 500 1000 ଟଙ୍କା ସବୁ ଦଳ ବାଣ୍ଟନ୍ତି, କେବଳ ନବୀନ ବାବୁଙ୍କ ଦଳ ନୁହନ୍ତି, ଏବଂ ବଡ ବଡ ଗାଡିରେ ଲୋକ ଆସନ୍ତି। ଭିଡ଼ ଜମେଇବାଟା ଗୋଟେ ବଡ କଥା ନୁହେଁ। ନବୀନ ବାବୁ ହଉଛନ୍ତି ଓଡ଼ିଶାର 1 ନମ୍ବର ପପୁଲାର ବ୍ରାଣ୍ଡ, ମୁଁ ମନା କରୁନି, କିନ୍ତୁ ଗୋଟେ ଇକୋସିଷ୍ଟମ ଦରକାର ସେ ବ୍ରାଣ୍ଡ ଆଉ ଅଧିକ ଆଗକୁ ଯିବା ପାଇଁ।
ହୁଁ ହୁଁ ହୁଁ
ଆଉ ଆପଣ ଦେଖନ୍ତୁ, ମୁଁ ଆପଣଙ୍କ କଥାକୁ ସ୍ୱୀକାର କରୁଛି, ବିଜୁ ବାବୁ 5 ଥର ଇଲେକ୍ସନ ହାରିଥିଲେ, ଏକାଥରକେ 5ଟା ଆସନରେ ଇଲେକ୍ସନ ହାରିଥିଲେ, ଆଉ ଇଲେକ୍ସନ ହାରିକିରି ସେ ବିଜୁ ବାବୁ ବନିଥିଲେ। ତେଣୁ ଆପଣ ଯଦି ଏଇ ଇତିହାସକୁ ଦେଖିବେ, ମୁଁ କହୁନି ଯେ ଜଣେ ଇଲେକ୍ସନ ହାରିଗଲା ବୋଲି ତାଙ୍କର ସବୁ ସରିଗଲା।
ହୁଁ
ମୁଁ କହୁଛି ଯେ ସମୟ ବର୍ତ୍ତମାନ ପାଇଁ ନବୀନ ବାବୁଙ୍କୁ 79 ବର୍ଷ ହେଲା।
ଆଚ୍ଛା।
ମୁଁ କହିବା ପାଇଁ ଚାହୁଁଛି ଯେ ବିଜୁ ଜନତା ଦଳର ଇକୋସିଷ୍ଟମରେ ବର୍ତ୍ତମାନ ପରିବର୍ତ୍ତନ ଆସିଛି।
ହୁଁ।
ନବୀନ ବାବୁ ଆଉ ସେଇ ମୁଖ୍ୟମନ୍ତ୍ରୀ ନାହାନ୍ତି ଯିଏ ଗଲେ ପୁରା ମେକାନିଜିମ ତାଙ୍କ ପଛରେ ଲାଗିବ।
ଆଉ ଗୋଟିଏ କଥା ଆଜ୍ଞା
ତା ସହିତ ମନୋରଞ୍ଜନ ବାବୁ, ସେକେଣ୍ଡ ଲାଇନ ଲିଡର ବିଜୁ ଜନତା ଦଳ ଆଣିପାରିଲାନି, ଲୋକଙ୍କୁ ଏଇ ନାରେଟିଭ ଗ୍ରାଉଣ୍ଡକୁ ଗଲା କି? ସଠିକ ନିର୍ବାଚନୀ ପ୍ରସଙ୍ଗ ପ୍ରଚାର ବେଳେ ସଠିକ ପ୍ରସଙ୍ଗ ଉଠାଇବାରେ ବିଜୁ ଜନତା ଦଳ ବିଫଳ ହେଲା, ତା ଗୋଟେ ବଡ଼ କାରଣ ହୋଇଥାଇପାରେ କି? ଆଗାମୀ ଦିନରେ ଆର ପ୍ରଭାବ କେମିତି ରହିପାରେ?
ଦେଖନ୍ତୁ, ମୁଁ ଆଉ ମୋର କ୍ୱେଶ୍ଚିନ୍ ଆନ୍ସରକୁ ଆଡ କରିବା ପାଇଁ ଚାହୁଁଥିଲି ଯେ ଜଣେ ମାର୍ଗଦର୍ଶକ ହବ ମାନେ ସେକେଣ୍ଡ ଲାଇନ ଲିଡର ନିହାତି ଜରୁରୀ, ଫଙ୍କସନାଲ ହେଡ।
ହୁଁ
ଯେମିତି ଭିକେ ପାଣ୍ଡିଆନ ଯାଇ ପ୍ରଚାର କରୁଥିଲେ ବିଜୁ ଜନତା ଦଳ ପାଇଁ, ନବୀନ ବାବୁଙ୍କ ପାଇଁ, ସେମିତି ଜଣେ ବ୍ୟକ୍ତିଙ୍କର ଆବଶ୍ୟକତା ଅଛି।
ହୁଁ
ଆପଣ କହିପାରିବେ ଦେବୀ ମିଶ୍ର ସେଠି ଥିଲେ, କିନ୍ତୁ ତାଙ୍କୁ ସେଇ ଭୂମିକାରେ ରଖାଯାଇ ନଥିଲା।
ହୁଁ ହୁଁ
ଆପଣ ଦେଖନ୍ତୁ, ଏଣ୍ଟାୟାର ନୂଆପଡ଼ା ଇଲେକ୍ସନରେ ସେକେଣ୍ଡ ଲାଇନରେ କିଏ ଥିଲେ? ସେକେଣ୍ଡ ମ୍ୟାନ ଇନ୍ କମାଣ୍ଡ ଯିଏ ନବୀନ ବାବୁଙ୍କ ତରଫରୁ ନିଷ୍ପତ୍ତି ନବା ଲୋକ ଜଣକ କିଏ, ନେତା ଜଣକ କିଏ?
ହୁଁ
କେହି ନାହାନ୍ତି। ଗୋଟିଏ ବ୍ରାଣ୍ଡ ବଞ୍ଚିବ, ସବୁଦିନ ପାଇଁ ବଞ୍ଚି ପାରିବ ଯଦି ନିଜକୁ ରିଇନଭେଣ୍ଟ କରିବ, ପ୍ରତ୍ୟେକ ପରିସ୍ଥିତିରେ ନିଜକୁ ନୂଆ ଢଙ୍ଗରେ ଉପସ୍ଥାପିତ କରିବ।
ହୁଁ ଏକଦମ।
ପରିସ୍ଥିତି ବଦଳିଯିବ, ପାଣିପାଗ ବଦଳିଯିବ, କିନ୍ତୁ ବ୍ରାଣ୍ଡ ମଧ୍ୟ ନିଜର ଷ୍ଟାଇଲ ଆଉ ଆପ୍ରୋଚକୁ ବଦଳେଇବ।
ହୁଁ
ଏବେ ସମୟ ହେଇଛି ନବୀନ ବାବୁଙ୍କ ବ୍ରାଣ୍ଡକୁ ରିଇନଭେଣ୍ଟ କରିବା ପାଇଁ, ନୂଆ କରି ଦେଖିବା ପାଇଁ। ବିରୋଧୀ ଦଳର ନେତା ନବୀନ ବାବୁ ନିଜ ବ୍ରାଣ୍ଡକୁ କେମିତି ଏଷ୍ଟାବ୍ଲିଶ କରୁଛନ୍ତି।
ଏକଦମ।
ତେଣୁ ମୋର କହିବାର କଥା ହେଉଛି ଯେ ସେତିକି ବେଳେ ନବୀନ ବାବୁଙ୍କର ବ୍ରାଣ୍ଡ ଆଗକୁ ଯିବ ଯେତେବେଳେ ବିଜୁ ଜନତା ଦଳରେ ଆଉ ଜଣେ ସେକେଣ୍ଡ ଲାଇନର ଲିଡର ତିଆରି ହେବେ।
ହୁଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉଠାଇଲେ ବିଜୟ ବାବୁ, ଆପଣ ଏଥିରେ ଏକମତ ହେବେ ନା ନାହିଁ? ସେକେଣ୍ଡ ବର୍ତ୍ତମାନ ସମୟ ଆସିଯାଇଛି।
ନା,
ବିଜୟ ବାବୁ, ଆପଣ ଏଥିରେ ଏକମତ ହେବେ?
ହଁ,
ମନୋରଞ୍ଜନ ବାବୁ ଯୋଉ କଥା କହୁଛନ୍ତି, ସମୟ ଆସିଛି, ସେକେଣ୍ଡ ଲାଇନ ଲିଡର ଆସିବାର ଆବଶ୍ୟକତା ରହିଛି।
ନିଶ୍ଚୟ, କାରଣ ବହୁତ ଡେରି ହେଇଗଲାଣି। ନବୀନ ବାବୁ ତାଙ୍କର ସେକେଣ୍ଡ ଲାଇନ ଲିଡର ଏପର୍ଯ୍ୟନ୍ତ ସୃଷ୍ଟି କରିପାରିନାହାନ୍ତି।
ହୁଁ
ବିରୋଧୀ ଦଳରେ ରହିଲେ କିଛି ଅସୁବିଧା ନାହିଁ। ଆପଣ ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ, ସେ ବହୁତ ଦିନ ବିରୋଧୀ ଦଳର ରହିଲେ, କିନ୍ତୁ ବିରୋଧୀ ଦଳରେ ଥାଇ ମଧ୍ୟ ଜବାହରଲାଲ ନେହେରୁ କ'ଣ କହିଥିଲେ? ଦିନେ ଏଇ ଲୋକ ଭାରତର ପ୍ରଧାନମନ୍ତ୍ରୀ ହବ।
ହୁଁ ହୁଁ
ତ ସେଇ ଜିନିଷ ମୁଁ ମୋ କହିବା କଥା ହଉଛି ଯେ ଯୋଉ କଥା କହିଲେ ମନୋଜ ରାव, ମୁଁ ପୁରା ସମ୍ପୂର୍ଣ୍ଣ ଏକମତ। କାରଣ ବିଗିଡି ଯିବା ମାନେ ପର୍ଯ୍ୟନ୍ତ କଥା ନ ଯାଇକି ତା ଆଗରୁ ବିଗିଡି ଯିବା ପୂର୍ବରୁ ଆମକୁ
ବିଜୟ ବାବୁ, ମୁଁ ଟିକେ ଜାଣିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ଇଏ ତ ଗଲା ନବୀନଙ୍କର ଇମେଜ କଥା ଗଲା, ନବୀନଙ୍କର ଯେଉଁ ଦ୍ୱିତୀୟ ଲାଇନର ଲିଡରସିପ୍ କ୍ରିଏଟ୍ କରିବା କଥା ଗଲା ବା ବିଜେଡିର ଭବିଷ୍ୟତ କଥା ଗଲା, କିନ୍ତୁ ବିଜେଡିର ଇଣ୍ଟରନାଲ ଯେଉଁ ଟର୍ମଏଲ ଯେଉଁଟାକୁ ସେ ସବସାଇଡ୍ କରିଥିଲେ କିଛି ମାସ ପୂର୍ବରୁ ବା କୌଣସି ଉପାୟରେ ତାକୁ ମ୍ୟାନେଜ କରିଥିଲେ, କିନ୍ତୁ ବର୍ତ୍ତମାନ ନୂଆପଡ଼ାର ଏଇ ଯେଉଁ ସନ୍ଦେଶ ଆସିବା ପରେ ନିହାତି ଭାବରେ ସେ ଟର୍ମଏଲ ଆସିବ ବୋଲି ମଧ୍ୟ ଗୋଟେ ପ୍ରକାର ଆକଳନ କରାଯାଉଛି। କାରଣ ଅନେକ ନେତା ପୁଣି ପ୍ରଶ୍ନ ଉଠେଇବେ ଯେ ବାସ୍ତବିକ ନିଷ୍ପତ୍ତି କିଏ ନେଉଛି, ବାସ୍ତବିକ ଆମେ କେଉଁ ନିଷ୍ପତ୍ତି, କେଉଁ ଷ୍ଟାଣ୍ଡ ଆମର ରହିବ ଦଳର, ଆମେ ବିଜେଡି ବିଜେପି ସହିତ ଯିବା ନା କଂଗ୍ରେସ ସହିତ ଯିବା ନା ନ୍ୟୁଟ୍ରାଲ ରହିବା ପୂର୍ବ ଭଳି, ଏବଂ ଯେଉଁ କଥାରେ କେଉଁ କଥାରେ ମାନେ ସମର୍ଥନ ଦେବା, କେଉଁଠି ସମର୍ଥନ ଦେବା ନାହିଁ, ୟାକୁ ନେଇକରି ଅନେକ ଦ୍ୱନ୍ଦ୍ୱ ରହିବ। ଏବଂ ଏଇ ଯେଉଁ ଟର୍ମଏଲ ଆଗାମୀ ଦିନରେ ବିଭାଜନ ଲାଗି ବାଟ ସୃଷ୍ଟି କରିପାରେ କି, ଇଏ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନା, ଫାଟ ତ ନିଶ୍ଚୟ ସୃଷ୍ଟି ହବ। ଆପଣ ଗୋଟିଏ କଥା ଲକ୍ଷ୍ୟ ରଖନ୍ତୁ, ତାଙ୍କର ଇଣ୍ଟରନାଲ ଟର୍ମେଲ ଯେତେବେଳେ ବି ଆସୁଛି ତା ସାଙ୍ଗେ ସାଙ୍ଗେ ପବ୍ଲିକ ହେଇଯାଉଛି। ତାମାନେ ଜୋରଦାର ଯେମିତି ବିସ୍ଫୋରଣ ହୁଏ ସେଇଭଳିଆ ହେଇଯାଉଛି। ଆପଣ ଏମିତି କହିପାରିବେ ନାହିଁ କୋଉ ଦଳ ଭିତରେ ଗୋଟେ ଗୁଞ୍ଜରଣ ନାହିଁ ବା ବିରୋଧାଭାସ ନାହିଁ। ମାନେ ମୋ କହିବା କଥା ହଉଛି, ବିଜେଡି ଭିତରେ ଯେତେବେଳେ ଗୋଟେ ମାନେ ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହଉଛି, ତା ସାଙ୍ଗେ ସାଙ୍ଗେ ପବ୍ଲିକ ଆସୁଛି ଏବଂ ବିଜେଡିର
ନା ଏଇ ଡିଷ୍ଟର୍ବାନ୍ସଟା କେତେ ବଡ଼ ହେବ? ଏଇ ଡିଷ୍ଟର୍ବାନ୍ସଟା କ'ଣ ଦଳକୁ ବିଭାଜନ କରିପାରିବ?
ନା
ସେ
ନା, ଦଳକୁ ବିଭାଜନ କରିଦେଇପାରେ ବା ମୋ କହିବା କଥା ହଉଛି ଦଳ ବିଭାଜନ ହେଇଗଲେ ମଧ୍ୟ ଦଳ ରହିବାକୁ ହବ। ଯୋଉ ଖଣ୍ଡ ବିଖଣ୍ଡିତ ଦଳ ରହିବ, ସେ ଦଳର ନେତୃତ୍ୱ କିଏ ନବ?
ଅର୍ଥାତ୍ ଦଳ ସେଥିପାଇଁ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିବାର ଆବଶ୍ୟକତା ରହିଛି। ମନୋରଞ୍ଜନ ବାବୁ, ଯୋଉ କଥା ଆପଣ ଶୁଣୁଥିଲେ, ପରାଜୟ ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକ ଗତକାଲି ଟ୍ୱିଟ୍ କରିଛନ୍ତି, କହିଛନ୍ତି ଲଢ଼େଇ ଜାରି ରହିବ, ଲୋକଙ୍କ ବିଶ୍ୱାସ ଆମ ପାଇଁ ପ୍ରଥମ ବୋଲି କହିଛନ୍ତି। ତ ଆପଣ କ'ଣ ଅନୁମାନ କରୁଛନ୍ତି, ହୁଏତ ବିଦ୍ରୋହ ବଢ଼ିପାରେ କି, ଦଳ ବିଭାଜନ ହୋଇପାରେ କି, ନା ଦଳ କିଛି ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଅସନ୍ତୋଷ ତ ଆଗକୁ ବଢିବ। ମୁଁ ବିଜୁ ଜନତା ଦଳ ଯେମିତି ନବୀନ ବାବୁଙ୍କ ବ୍ରାଣ୍ଡ କଥା ମୁଁ କହୁଥିଲି, ବିଜେଡି ମଧ୍ୟ ରିଇନଭେଣ୍ଟ କରିବାର ଆବଶ୍ୟକତା ଅଛି।
ହୁଁ
ଆପଣ ଦେଖନ୍ତୁ ସ୍ୱାଗତିକା, ଆପଣ 5 ବର୍ଷ ତଳେ ଯୋଉଠି କାମ କରୁଥିଲେ, ଆଙ୍କରିଂ କରୁଥିଲେ, ଏଇ 5 ବର୍ଷ ଭିତରେ ଆପଣ ଆପଣଙ୍କ ଷ୍ଟାଇଲକୁ ବଦଳେଇଛନ୍ତି ନା ନାହିଁ? ଆପଣ କଣ ଗୋଟିଏ ଇକୋସିଷ୍ଟମରେ ସବୁଦିନ ନିଜକୁ ସମାନ ଢଙ୍ଗରେ ରଖିପାରିବେ?
ହୁଁ
ବିଜେଡି କଣ ସରକାରୀ ଦଳରେ ଥିଲାବେଳେ ଯାହା ଥିଲା, ବିରୋଧୀ ଦଳରେ ରହିଲା ବେଳେ ସେୟା ହବ? ରାସ୍ତା ଉପରେ ଫାଇଟ୍ କରିବା ପାଇଁ ପଡିବ, ଆଉ ଯିଏ ନମ୍ବର 1 ଲିଡର ତାକୁ ମଧ୍ୟ ଫାଇଟ୍ କରିବା ପାଇଁ ପଡିବ।
ହୁଁ ହୁଁ
ରାହୁଲ ଗାନ୍ଧୀ ବୁଲୁଛନ୍ତି ନା ନାଇଁ?
ମନୋରଞ୍ଜନ ବାବୁ, ଆଉ ଗୋଟେ ମଧ୍ୟ ସମ୍ଭାବନା ବିଶେଷଜ୍ଞମାନେ ଦେଖୁଛନ୍ତି ଯେ ହୁଏତ ଏଇ ଯେଉଁ ନୂଆପଡ଼ାର ସନ୍ଦେଶ ଆଗାମୀ ଦିନରେ ଗୋଟେ ନୂଆ ଆଞ୍ଚଳିକ ଦଳ ପାଇଁ ବାଟ ଖୋଲିପାରେ। ହୁଏତ ତାହା ବିଜେଡ଼ିରୁ କିଛି ଲୋକ ମିଶିପାରନ୍ତି, କଂଗ୍ରେସରୁ କିଛି ମିଶିପାରନ୍ତି କିମ୍ବା ଅନ୍ୟ କେଉଁଠୁ ଆସିପାରନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ ଏଇ ଯେଉଁ ନୂଆପଡ଼ା ସନ୍ଦେଶ, ଯେହେତୁ ବିଜେଡ଼ିର ଲୋକପ୍ରିୟତା କମିଛି, କଂଗ୍ରେସ ଗୋଟେ ଟିକେ ରାଇଜିଂ ଷ୍ଟାଣ୍ଡକୁ ଆସିଛି, ଗୋଟେ ଏକାଠି ହେବାର ଗୋଟେ ସଂକେତ ଦେଉଛି ଏବଂ ବିଜେପି ପୂର୍ବାପେକ୍ଷା ଅଧିକ ଲୋକପ୍ରିୟ ହେଇ ହେଇ ଚାଲିଛି। ତେଣୁ ଏ ଯେଉଁ ପରିବର୍ତ୍ତିତ ପରିସ୍ଥିତି ଆଗାମୀ ଦିନରେ ରାଜ୍ୟ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିବ କି, ନୂଆ ରାଜନୈତିକ ଦଳ, ଆଞ୍ଚଳିକ ରାଜନୈତିକ ଦଳ ସୃଷ୍ଟି ହେବ କି, ୟାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଛି।
ରାଜନୈତିକ ଦଳ ସୃଷ୍ଟି ହେଇପାରେ, କିନ୍ତୁ ସେଥିପାଇଁ ଯୋଉ ପ୍ଲାଟଫର୍ମ ଦରକାର, ଗୋଟେ କଣ୍ଟେକ୍ସଟ ଦରକାର। ସେ କଣ୍ଟେକ୍ସଟ, ସେ ପ୍ଲାଟଫର୍ମ ସବୁ ପାଗ ଅନୁକୂଳ ହେଲେ ଯାଇକିରି ଗୋଟେ ମଞ୍ଜିରୁ ଗଛ ହୁଏ। ଆପଣ ଭାବନ୍ତୁନି ବହୁତ ବରଗଛର ବହୁତ ମଞ୍ଜି ପଡେ, ସବୁ ମଞ୍ଜିରୁ ଗଛ ହୁଏ କି?
ହୁଁ
ବରଗଛ ସବୁ ତିଆରି ହେଇଯାଏ କି?
ନାଇଁ, ଯେମିତି ଗୋଟେ ବାତ୍ୟା ବା ଲଘୁଚାପ ପୂର୍ବରୁ ପ୍ରଥମେ ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଇଏ କ'ଣ ଘୂର୍ଣ୍ଣିବଳୟର ପୂର୍ବାଭାସ କି?
ଶହ ଶହ ମଞ୍ଜି ଭିତରୁ ଗୋଟେ ମଞ୍ଜିରୁ। ନା, ମୁଁ ଏତେ ଜୋରରେ ଦେଖୁନି, କାରଣ ଆପଣ ଦେଖନ୍ତୁ, ଗୋଟେ ପାର୍ଟି ତିଆରି କରିବା ପାଇଁ ଗୋଟେ କଣ୍ଟେକ୍ସଟର ଆବଶ୍ୟକତା ଅଛି, ଗୋଟେ ନାରେଟିଭର ଆବଶ୍ୟକତା ଅଛି, ଫଣ୍ଡସର ଆବଶ୍ୟକତା ଅଛି, ସେଭଳି ଗୋଟେ ପର୍ସନର ଆବଶ୍ୟକତା ଅଛି ଯାହାଙ୍କ ତଳେ, ଯାହାଙ୍କ ଅମ୍ବ୍ରେଲା ତଳେ ବହୁତ ଲୋକ ଏକଜୁଟ ହେଇପାରିବେ, ଯାହାଙ୍କ ଉପରେ ବିଶ୍ୱାସ ରହିବ, ଯାହାଙ୍କ ପାଖରେ ଫଣ୍ଡିଂ କରିବାର ବ୍ୟବସ୍ଥା ଥିବ, ଯିଏ ନାରେଟିଭ ତିଆରି କରିପାରୁଥିବେ।
ହୁଁ
ପ୍ରଶାନ୍ତ କିଶୋରଙ୍କ କଥା ବିହାରରେ ଦେଖନ୍ତୁ, ଏ ସବୁ ଉପାଦାନ ଥିବା ସତ୍ତ୍ୱେ ସେ ଇଲେକ୍ସନ ହାରିଗଲେ, ଗୋଟେ ବି ସିଟ୍ ପାଇଲେନି ବିହାରରେ। ତ ଲୋକାଲ ଗୋଟେ ରିଜନାଲ ପାର୍ଟି ତିଆରି କରିବା, ତାକୁ ସଷ୍ଟେନ କରିବା ଏତେ ସହଜ ନୁହେଁ, କଥା କଥାକେ ହେଇଯିବନି।
ହୁଁ
ତେଣୁ ବିଜୁ ଜନତା ଦଳ ଗୋଟିଏ କଣ୍ଟେକ୍ସଟ ଭିତରକୁ ଯିବ, ଗୋଟେ ସମୟ ପାଖକୁ ଯିବ। ହୁଏତ ମତେ ଲାଗୁଛି ଯେ ଏଭଳି କିଛି ଆଭ୍ୟନ୍ତରୀଣ ରାଜନୈତିକ ଘଟଣା ଘଟିବ, ଯୋଉ ଘଟଣାକୁ କେନ୍ଦ୍ର କରି ଗୋଟେ ଡିଭିଜନ ହେଇପାରେ।
ହୁଁ ହୁଁ
କିନ୍ତୁ ରାଲିଂ ପଏଣ୍ଟ କିଏ, କାହା ଛାତ ତଳେ ସମସ୍ତେ ଏକାଠି ହେବେ, ସେ ବ୍ୟକ୍ତି ଜଣକ କିଏ? ଯେମିତି ନବୀନ ବାବୁଙ୍କୁ ଆଧାର କରି ବିଜେଡି ତିଆରି ହେଇଥିଲା 97 ମସିହାରେ, ସେ ପର୍ସନ ଜଣକ କିଏ ଯାହାଙ୍କ କଥାକୁ ଲୋକ ଶୁଣିବେ, ଯାହାଙ୍କ ପାଖରେ ଲୋକ ଇନଭେଷ୍ଟ କରିବେ, ପଲିଟିକାଲ ଫଣ୍ଡିଂ କରିବେ, ତାପରେ ଯାଇକରି ଗୋଟେ।
ହୁଁ ହୁଁ ତା ସହିତ ଆମେ ଦେଖୁଛୁ ମନୋରଞ୍ଜନ ବାବୁ, ଦଳ ଭିତରେ ଅସନ୍ତୋଷ ବଢ଼ିଲାଣି, ଯଦିଓ ସାମ୍ନାକୁ ଆସୁନି, ଇଏ ଅସନ୍ତୋଷ କୁହୁଳିଲାଣି। ସେ ଅସନ୍ତୋଷକୁ ମ୍ୟାନେଜ କରିବା ପାଇଁ ଇଏ ଗୋଟେ ଚ୍ୟାଲେଞ୍ଜିଂ କି ବର୍ତ୍ତମାନ ପରିସ୍ଥିତି, ଏବଂ ସେ ବର୍ତ୍ତମାନ ସେଇ ପରିସ୍ଥିତିରେ ଗୋଟେ ବଡ଼ ଷ୍ଟ୍ରାଟେଜି ନ କଲେ ହୁଏତ ଦଳ ପାଇଁ ଆଗକୁ ବୁମେରାଙ୍ଗ ମଧ୍ୟ ହୋଇପାରେ।
ସ୍ୱାଗତିକା, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ସରଳ ଉଦାହରଣ ଦଉଛି। ମନେ କରନ୍ତୁ ଆପଣ ଯୋଉଠି ଚାକିରି କରିଛନ୍ତି ନ୍ୟୁଜ 18ରେ, ବସ୍ଙ୍କ ସାଙ୍ଗରେ ଆପଣଙ୍କର ପଡିଲାନି, ମନ ବହୁତ ଖରାପ ହେଲା, ସକାଳୁ ରାତି ପର୍ଯ୍ୟନ୍ତ ଆପଣ ବହୁତ ମନ ଦୁଃଖରେ ରହିଲେ ମାସେ 2 ମାସ। ଆପଣ ହଠାତ୍ କଣ ଚାକିରି ଛାଡି ଦଉଛନ୍ତି?
ହୁଁ
ଆପଣ ଅପେକ୍ଷା କରୁଛନ୍ତି ଆଉ କୋଉଠି ସୁଯୋଗ ମିଳିଲେ ମୁଁ ଚାକିରି ଚେଞ୍ଜ କରିବି, ନହେଲେ ମାଡି ମକଚି ହେଇ ଆପଣ ସବୁ କଥାକୁ ସହି ଚାକିରି କରୁଛନ୍ତି ନା ନାହିଁ?
ହୁଁ ହୁଁ ହୁଁ
ଆପଣଙ୍କ କଥା
ତା ମାନେ ଆପଣଙ୍କର କହିବା କଥା ଯେ ଆଗାମୀ ସମୟରେ ସୁଯୋଗ ଏବଂ ପାଗ ଯୋଗକୁ ସମସ୍ତଙ୍କର ଅପେକ୍ଷା
ମନ
ଆମେ ଟିକେ
ରହିବ।
ବହୁତ ନେତାଙ୍କର ଖରାପ।
ବିକ୍ରମ ଟିକେ ଆଲୋଚନା ଶେଷ କରିବା, ବିଜୟ ସାର୍ଙ୍କ ପ୍ରତିକ୍ରିୟା ନେଇଯିବି। ବିଜୟ ସାର୍, ଆପଣଙ୍କ ଶେଷ ପ୍ରତିକ୍ରିୟା, ଆପଣ ଲାଷ୍ଟ କମେଣ୍ଟ କ'ଣ ରଖିବେ, ଆଗକୁ କ'ଣ କରାଯିବା ଦରକାର ଅତି ସଂକ୍ଷେପରେ ବିଜୁ ଜନତା ଦଳକୁ ଆପଣ କ'ଣ ପରାମର୍ଶ ଦେବେ?
ନା, ଦେଖନ୍ତୁ, ମନୋଜ ଯୋଉ କଥା କହିଲେ, ସେ କେତେବେଳେ ସେଇ ଯୋଉ ଜିନିଷଟା ଗୋଟେ ଉଦ୍ଭବ ହବ, ଗୋଟେ ନୂଆ ପାର୍ଟି ବା ଲିଡରସିପ କେତେବେଳେ ଆସିବ? ଯେତେବେଳେ ଶାସକ ଦଳର ବହୁତ ଭୁଲ ଭଟକା ହବ ଏବଂ ଲୋକମାନେ ଯେତେବେଳେ ବିରକ୍ତ ହେଇଯିବେ, ସେତେବେଳେ ହିଁ ଅନ୍ୟ ଜଣ ଗୋଟେ କିଏ ଆସିବ, ସଂଗ୍ରାମୀ କିଏ ଗୋଟେ ବିଦ୍ରୋହୀ।
ହୁଁ ହୁଁ
ଏବଂ ସେଇ ଲିଡରସିପ ଯୋଉ କଥା କହୁଥିଲେ ଯେ ପ୍ରଶାନ୍ତ କିଶୋରଙ୍କ କଥା, ପ୍ରଶାନ୍ତ କିଶୋରଙ୍କ
ହୁଁ
ତା ମାନେ ବର୍ତ୍ତମାନ ସେମିତି ସିଚୁଏସନ୍ ଆସିନାହିଁ, ଆପଣ ଏହା ପ୍ରେଡିକ୍ଟ କରୁଛନ୍ତି?
ଯେ ଅନ୍ୟ ଷ୍ଟେଟରେ ଯାଇ ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
କିନ୍ତୁ କମ ସେ କମ ଆଶା କରିବା ନୂଆପଡ଼ାର ବଡ଼ ଶୋଚନୀୟ ପରାଜୟରୁ ବିଜୁ ଜନତା ଦଳ କମ ସେ କମ ଶିଖୁ।
କିନ୍ତୁ
ଏବେ ସମୟ ଅଛି, ସେକେଣ୍ଡ ଲାଇନ ଲିଡର ଆସନ୍ତୁ। ମାଇକ୍ରୋ ମ୍ୟାନେଜମେଣ୍ଟରେ ଯୋଉ ବିଜେଡି ସିଦ୍ଧହସ୍ତ, ଏବେ 100 ଥର ଚିନ୍ତା କରୁ କାହିଁକି ତୃତୀୟ ପୋଜିସନକୁ ଗଲା। ବହୁତ ବହୁତ ଧନ୍ୟବାଦ ବିଜୟ ବାବୁ, ମନୋରଞ୍ଜନ ବାବୁ, ମୋ ସହଯୋଗୀ ବିକ୍ରମ ମଧ୍ୟ ଥିଲେ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।